ଆଜି ପବିତ୍ର ଶ୍ରୀ ରାମନବମୀ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମୋତ୍ସବକୁ ନେଇ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ମନ୍ଦିର। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ସନ୍ଧ୍ୟାରୁ 5 ଘଣ୍ଟା ବନ୍ଦ ରହିବ ଦର୍ଶନ। ସେପଟେ ଭଦ୍ରକ ଓ ବଲାଙ୍ଗୀରରେ ସୁରକ୍ଷା କଡ଼ାକଡ଼ି। ସକାଳୁ ସକାଳୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେବାକୁ ଶ୍ରଦ୍ଧାଳୁଙ୍କ ଭିଡ଼। ବାସନ୍ତୀ ନବରାତ୍ରକୁ ନେଇ ଚଳଚଞ୍ଚଳ ସାରା ରାଜ୍ୟ। ହେଲେ ବାଲେଶ୍ୱର ଜିଲ୍ଲା ଗୋପୀନାଥପୁରରେ ଅଧାଗଢ଼ା ହୋଇଛି ମାଙ୍କ ମୂର୍ତ୍ତି। ପୂଜା ସ୍ଥାନକୁ ନେଇ ଦୁଇ ପୂଜା କମିଟି ଭିତରେ ବିବାଦର ହୋଇପାରୁନି ପୂଜା। ବିବାଦୀୟ ଜାଗାରେ ନାଲି ପତାକା ପକାଇ 163 ଧାରା ଜାରି କଲା ପ୍ରଶାସନ। ଖରା ଛୁଟି ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଦିଅ ୟୁନିଫର୍ମ। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ୟୁନିଫର୍ମ କ୍ରୟ, ସିଲେଇ, ବଣ୍ଟନ ଶେଷ କରିବାକୁ ନିର୍ଦ୍ଦେଶ। ପୋଷାକ ବଣ୍ଟନରେ ଅହେତୁକ ବିଳମ୍ବ ଘଟଣାକୁ ନେଇ ଏଥର ବିଭାଗ ପକ୍ଷରୁ ଆଗୁଆ ପଦକ୍ଷେପ। ପଶ୍ଚିମ ଏସିଆ ସଙ୍କଟକୁ ନେଇ ସତର୍କ ଭାରତ। ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିବେ ପ୍ରଧାନମନ୍ତ୍ରୀ। ଇନ୍ଧନ, ଖାଦ୍ୟ ସୁରକ୍ଷା ଓ ପ୍ରବାସୀ ଭାରତୀୟଙ୍କ ସୁରକ୍ଷାକୁ ଗୁରୁତ୍ୱ। ଏପଟେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। କଳାବଜାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଶାନ୍ତି ଆଲୋଚନା ପାଇଁ ଆମେରିକାର 5 ଦିନିଆ ମହଲତର ଆଜି ଶେଷ ଦିନ। ପୁଣି ଧମକ ଦେଲେ ଟ୍ରମ୍ପ। କହିଲେ, ତୁରନ୍ତ ତେହେରାନ ନିଷ୍ପତ୍ତି ନ ନେଲେ ଭୋଗିବ ଭୟଙ୍କର ପରିଣତି। ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ଇରାନ। ସେପଟେ ଶେଷ ପ୍ରହାର ଅଭିଯାନ ପାଇଁ ଟ୍ରମ୍ପ ପ୍ରଶାସନ ପ୍ରସ୍ତୁତି। ଆଜି ଓଡ଼ିଶା ଆସୁଛନ୍ତି ସ୍ଥଳସେନା ମୁଖ୍ୟ। 3 ଦିନିଆ ଗସ୍ତରେ ଆସି ପୁରୀ ଯିବେ ଉପେନ୍ଦ୍ର ଦ୍ୱିବେଦୀ। ଠାକୁରଙ୍କ ଦର୍ଶନ କରି ଆଶୀର୍ବାଦ ନେବେ। ଗୋପାଳପୁର ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ରହିଛି। କଟକ ବିଜେଡିରେ ବିବାଦ ବଢୁଛି। ବିଜେଡି କର୍ପୋରେଟରଙ୍କୁ ନେଇ ପୁଣି ଦ୍ୱିତୀୟ ଥର ପାଇଁ ବୈଠକ କଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ଦଳ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି, ସାଧାରଣରେ ଚର୍ଚ୍ଚା। ମେୟର ସୁବାସ ସିଂ କହିଲେ, ଯାହା ଉପରେ ଯାହା ଦେଖାଯାଉଛି ସତ ନୁହେଁ।